ଜ୍ଞାନଜ୍ୟୋତି ମାତା ସାବିତ୍ରୀ ଫୁଲେ ମହାସଂଘ ପକ୍ଷରୁ ଦିନିକିଆ କର୍ମଶାଳା। ବଲାଙ୍ଗୀର କଲ୍ୟାଣ ମଣ୍ଡପଠାରେ ଆଦ୍ୟ ତା 20/11/2023 ତାରିଖ ଦିନ ରବିବାର ଦିନ 10 ଘଣ୍ଟିକା ସମୟରେ ଜ୍ଞାନଜ୍ୟୋତି ମାତା ସାବିତ୍ରୀ ଫୁଲେ ମହାସଂଘ ପକ୍ଷରୁ ଏକ ଅଞ୍ଚଳର ମହିଳାମାନଙ୍କୁ ନେଇ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ସଂଗଠକ ରୂପାଲି ମହାନନ୍ଦ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଶିକ୍ଷଣ କରିଥିଲେ। ସଂଘ ସଭାପତି କୌଶଲ୍ୟା କୁମ୍ଭାର ସ୍ୱାଗତ ଭାଷଣ, ସଂଘର ସଦସ୍ୟା ଜୟଶ୍ରୀ ସୁନା, ନମିତା ନାଗ, ବବିତା ନାଗ, ପ୍ରଭାସିନୀ ନାଗ, ପଦ୍ମାଳୟା ଦୀପ, ପ୍ରମିଳା ମୁର୍ଗୀ, କ୍ରିଷ୍ଣା କୁମ୍ଭାର, ସୁନିତା ବିଭାର, ନୀଳିମା ନନ୍ଦ ପ୍ରମୁଖ କର୍ମଶାଳାରେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ମହିଳା ଆସି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାରୁ ବୀରେନ୍ଦ୍ର ଜଗଦଲାଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।